ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କ'ଣ ଆଉ SPKM ବା ସ ପ କ ମ ନିୟମ କ'ଣ, ତାଦ୍ୱାରା ଆମେ କେମିତି ସାକ୍ଷାତ ବା ଡାଇରେକ୍ଟ ରିଡକ୍ସନ୍ କରିପାରିବା। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ ସଂସ୍ଥାନକୁ ପ୍ରଥମ ସଂସ୍ଥାନକୁ ରୂପାନ୍ତରୀକରଣ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତୃତୀୟ ଆଉ ଚତୁର୍ଥ ସଂସ୍ଥାନର ରୂପାନ୍ତରୀକରଣ। ଯଦି ଆମେ ତିନିଟାଙ୍କ ଗୋଟେ ଭିଡ଼ିଓରେ ବନେଇଦେବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ସଂସ୍ଥାନ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ଆଉ ଚତୁର୍ଥ ସଂସ୍ଥାନ ଦେଖିବା। ତ ଆଜିର ଭିଡ଼ିଓରେ ଦ୍ୱିତୀୟ ସଂସ୍ଥାନ ଆମର ନ୍ୟାୟରୂପ ଗୁଡ଼ିକ କ'ଣ କ'ଣ, ଯେଉଁମାନେ ମନେ ରଖିନ ଦେଖିଦିଅ। ସାମେଷ୍ଟ୍ରେସ୍, ସେସାରେ, ବାରକୋ ଆଉ ଫ୍ରେଷ୍ଟିନୋ, ଏଇ ଚାରୋଟି ନ୍ୟାୟରୂପ ଗୁଡ଼ିକୁ ଆମେ ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କରି ପ୍ରଥମ ସଂସ୍ଥାନକୁ ନେଇକରି ବୈଧ ବା ସିଧା ନ୍ୟାୟରୂପ ବୋଲି ପ୍ରମାଣ କରିବା। ତ ପିଲାମାନେ, ଏଇଠି ତୁମକୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇ ଦେଉଛି। ତ ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରିଟାଙ୍କ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ଅଛି, ତାର ନାଁ ଗୁଡ଼ିକ ଇଂଲିଶରେ ମଧ୍ୟ ମନେ ରଖିବା ସହିତ ଓଡ଼ିଆରେ ମନେ ରଖିବ, ଯାହାଫଳରେ ତୁମେ ଜାଣିପାରିବ କେଉଁ ନ୍ୟାୟରୂପ ଗୁଡ଼ିକରେ କ'ଣ କ'ଣ ଆମର ରହୁଛି, ଆ, ଏ, ଇ, ଓ କ'ଣ ରହୁଛି। ତ ଏଇଠି ଦେଖ, ବାର୍ବରା ଦେଇଛି। ବାର୍ବରାରେ B A R B A R A। ତ ଏଠି ଏ ରହିଲା, ପୁଣି ଏ ରହିଲା, ପୁଣି ଏ ରହିଲା। ତାହେଲେ ଏଠି କ'ଣ ହେଇଯିବ? ଏ ଏ ଏ, ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଆ ଆ ଆ। ତାପରେ ଏଠି ଦେଖିଦେବା ଆଉ ଗୋଟେ ଉଦାହରଣ, ଫେରିଓ। ଫେରିଓରେ କ'ଣ ଦେଇଛି? ଇ ଦେଇଛି, ଆଇ ଦେଇଛି, ଓ ଦେଉଛି। ତ ଇ ଆଇ ଓ କ'ଣ ହେଇଯିବ ଓଡ଼ିଆରେ? ଏ, ଇ ଆଉ ଓ। ତାକୁ ମନେ ରଖିଲେ ତୁମେ ବହୁତ ସହଜରେ ପରୀକ୍ଷାରେ ଲେଖିପାରିବ। ତ ଇଂଲିଶରେ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଏଇ ଯେଉଁ ଲେଖାଟା ମୁଁ ରଖିଛି, ୟାକୁ ତୁମେ ମାନେ ସ୍କ୍ରିନସଟ୍ ମାରିପାରିବ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଫଳରେ ତୁମମାନଙ୍କୁ ସେଠି ସର୍ଟ ନୋଟ୍ସ ଆଉ ସବୁକିଛି ମିଳିପାରିବ। ତ ଏଠି ସ୍କ୍ରିନସଟ୍ ନେଇଯାଅ କିମ୍ବା ଯାଇକି ସେଠୁ ଟେଲିଗ୍ରାମରୁ ନେଇପାରିବ। ତ ଏଠି ଦେଖିଦିଅ ତୃତୀୟ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନ। ଆଉ ତୁମମାନଙ୍କୁ କହିଦେଉଛି କି ଆମର SPKM ମାନେ କ'ଣ। ଏସ୍ ମାନେ ହେଉଛି ସ, ବା ଯାହାକୁ ଆମେ ଓଡ଼ିଆରେ କହୁଛେ ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କ'ଣ ନା, ଯଦି ଏ ତର୍କ ବାକ୍ୟ ଥିବ ଏ ତର୍କ ବାକ୍ୟ ହେବ, ଇ ତର୍କ ବାକ୍ୟ ଥିଲେ ଇ ତର୍କ ବାକ୍ୟ ହେବ, ତୁମେ ଜାଣିଥିବ। ତ ସରଳ ସମବର୍ତ୍ତନ ଥିବ, ଯଦି ଏ ଥିବ ତାହେଲେ ତାକୁ ଆମେ ସରଳ ସମବର୍ତ୍ତନ କରି ଇରୁ ଇ କିମ୍ବା ଏରୁ ଏକୁ ନେବା। ଆଉ ପି ମାନେ କହୁଛି ପ, ପରିମିତି ବା ଅସରଳ ସମାବର୍ତ୍ତନ। ଅସରଳ ସମାବର୍ତ୍ତନ ପିଲାମାନେ ଜାଣିଥିବ। ଅସରଳ ସମାବର୍ତ୍ତନ ହେଉଛି ଆରୁ ଇ କି ଆରୁ ଆକୁ ମଧ୍ୟ ହେଇପାରିବ, ବହୁତ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହେଇପାରିବ, ନଚେତ୍ ଆରୁ ଇ କି ହେବ। ତାପରେ ଦେଖ ପିଲାମାନେ, ବ୍ୟାବର୍ତ୍ତନ ବା କେକୁ ଆମେ ଓଡ଼ିଆରେ କହିବେ ବ ବା ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ ହେଉଛି ଆରୁ ଏକୁ, ଏରୁ ଆକୁ, ଇରୁ ଓକୁ ଆଉ ଓରୁ ଇ କି। ତ ଜାଣିଥିବ ପିଲାମାନେ, ମନେ ରଖିଥିବ, ଯାହାଦ୍ୱାରା ତୁମେ ସରଳ ସମାବର୍ତ୍ତନ, ଅସରଳ ସମାବର୍ତ୍ତନ, ବ୍ୟାବର୍ତ୍ତନ। ଆଉ ଏଇ ଲାଷ୍ଟରେ ଦେଖ ଏମ୍। ଏମ୍ ଥିଲେ, ମ ଥିଲେ କ'ଣ ହେବ ନା ହେତୁବଚନ ମାନଙ୍କର ସ୍ଥାନ ବିନିମୟ। ସାଧ୍ୟାବୟବରେ ଯେଉଁ ତର୍କବଚନଟି ଥିବ ଆଉ ପକ୍ଷାବୟବରେ ଯେଉଁ ତର୍କବଚନଟି ଥିବ, ପକ୍ଷାବୟବ ତର୍କବଚନଟି ସାଧ୍ୟାବୟବ ହେଇଯିବ ଆଉ ସାଧ୍ୟାବୟବ ତର୍କବଚନଟି ପକ୍ଷାବୟବ ହେଇଯିବ। ତ ଏତିକି ଜାଣି ରଖିଲେ ତୁମେ SPKMର ନିୟମକୁ ବହୁତ ଭଲ ଭାବରେ ବୁଝିପାରିବ ଆଉ ପ୍ରୟୋଗ ମଧ୍ୟ କରିପାରିବ। ତ ପ୍ରଥମେ ଆମେ ଦ୍ୱିତୀୟ ସଂସ୍ଥାନକୁ ରୂପାନ୍ତରୀକରଣ କରିବା ପୂର୍ବରୁ ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କାହାକୁ କହିବା ଦରକାର, ନିତ୍ୟାନ୍ତ ବୁଝିବା ଆବଶ୍ୟକ। ତ ଏଠି ଦେଖ କ'ଣ ଦେଇଛି, ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ଗୁଡ଼ିକର ହେତୁବଚନ ମାନଙ୍କର ସ୍ଥାନ ବିନିମୟ ଅବ୍ୟବହିତ ଅନୁମାନର ବିଧି ସାହାଯ୍ୟରେ ପରିବର୍ତ୍ତନ କରି ସେଗୁଡ଼ିକୁ ପ୍ରଥମ ସଂସ୍ଥାନକୁ ନ୍ୟାୟରୂପକୁ ମାନଙ୍କୁ ପରିଣତି କରିବା ହେଉଛି ପ୍ରତ୍ୟକ୍ଷ ରୂପାନ୍ତରୀକରଣ କୁହାଯାଏ। ତ ଏହି ରୂପାନ୍ତରୀକରଣର ଉଦ୍ଦେଶ୍ୟ ହେଲା ସଦସ୍ୟ ସଂସ୍ଥାନ ଗୁଡ଼ିକର ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ସିଦ୍ଧାନ୍ତ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ଗୁଡ଼ିକ ସହିତ ସମାନ କରି ସେଗୁଡ଼ିକ ସିଦ୍ଧତା ପ୍ରମାଣ କରିବା। ନା କ'ଣ, ଆରିଷ୍ଟଟଲଙ୍କର ଯେଉଁ ସର୍ବାସ୍ତି ନାସ୍ତି ସୂତ୍ର ଥିଲା, ସେ କହିଲା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ସଂସ୍ଥାନ ଯେଉଁ ନ୍ୟାୟରୂପ ଗୁଡ଼ିକ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୈଧ ନୁହନ୍ତି। ତେଣୁ ତାକୁ ଆମେ ପ୍ରଥମ ସଂସ୍ଥାନକୁ ପରିବର୍ତ୍ତିତ କରି ଏଇ ସାକ୍ଷାତ ବା ଅପରୋକ୍ଷ ବା ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ ଦ୍ୱାରା ତାକୁ ପରିବର୍ତ୍ତିତ କରି ତାକୁ ବୈଧ ବା ସିଦ୍ଧଯୁକ୍ତ ବୋଲି ପ୍ରମାଣିତ କରିବା। ସାକ୍ଷାତ ରୂପାନ୍ତରୀକରଣ କରିବା ପାଇଁ କେତେ ଗୁଡ଼ିଏ ନିୟମ ଅନୁସରଣ କରିବାକୁ ପଡ଼େ। ପ୍ରାମାଣିକ ନ୍ୟାୟରୂପ ନାମରେ ଥିବା ବିଭିନ୍ନ ବର୍ଣ୍ଣର ରୂପାନ୍ତରୀକରଣ ସୂଚନା ମିଳିଥାଏ। ତ ପ୍ରତ୍ୟେକ ନାମରେ ତିନୋଟି ସ୍ୱରବର୍ଣ୍ଣ ରହିଛି। ସେଥିରୁ ପ୍ରଥମ ସ୍ୱରବର୍ଣ୍ଣ ସାଧ୍ୟାବୟବ, ଦ୍ୱିତୀୟ ସ୍ୱରବର୍ଣ୍ଣ ପକ୍ଷାବୟବ ଏବଂ ତୃତୀୟଟି ହେଉଛି ସିଦ୍ଧାନ୍ତର ପ୍ରତୀକ। ତ ତୁମେମାନେ ଜାଣିଥିବ, ଫାଷ୍ଟ ରହୁଛି ଆମର ସାଧ୍ୟାବୟବ, ଯାହା କହିବା ଯେଉଁ ହେତୁବଚନଟି ପ୍ରଥମେ ରହିବ ତାକୁ ସାଧ୍ୟାବୟବ ବୋଲି କୁହାଗଲା, ସେକେଣ୍ଡରେ ଯାହା ରହିବ ତାକୁ ପକ୍ଷାବୟବ ବୋଲି କୁହାଗଲା ଏବଂ ଲାଷ୍ଟରେ ଯାହା ରହିଲା କନକ୍ଲୁଜନ୍ ବା ତାକୁ ସିଦ୍ଧାନ୍ତ ବୋଲି କୁହାଗଲା।
ତ ପ୍ରତ୍ୟେକ ନ୍ୟାୟ ରୂପ ଗୁଡ଼ିକର ପ୍ରଥମ ଅକ୍ଷର ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ବ, ସ, ଦ କିମ୍ବା ଫ, ଯେପରି ବାର୍ବରା, ସେଲାରେଣ୍ଟ, ଡାରେଇ ଏବଂ ଫେରିଅଫ୍। ସଦୃଶ ନ୍ୟାୟ ରୂପ ଗୁଡ଼ିକ ମୂଳ ଅକ୍ଷର ନିର୍ଦ୍ଦେଶ ନ୍ୟାୟ ରୂପ ଗୁଡ଼ିକ ମୂଳ ଅକ୍ଷର ସହିତ ସମାନ। ଅର୍ଥାତ୍ ଯେତିକିବେଳୁ ଆମେ ଦ୍ୱିତୀୟ କି ତୃତୀୟ କିମ୍ବା ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବା, ପ୍ରଥମ ସଂସ୍ଥାନକୁ ରୂପାନ୍ତରୀକରଣ କରିବା, ସେତିକିବେଳୁ ତାର ନାମର ପ୍ରଥମ ଅକ୍ଷର ଯାହା ଥିବ ତାହା ପ୍ରଥମ ସଂସ୍ଥାନର ପ୍ରଥମ ଅକ୍ଷର ସହିତ ସମାନ ହେବା ଆବଶ୍ୟକ। ଯେମିତି ଆମେ ଯେତେବେଳେ କହୁଛେ ଦ୍ୱିତୀୟ ସଂସ୍ଥାନର ଶେଷରେ, ତ ସେଥିରେ ରହୁଛି ଆମର ସ, ତ ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ତାହା ରୂପାନ୍ତରିତ ହେବ। ତ ଆଗକୁ ଦେଖିବ ପିଲାମାନେ, ଭିଡ଼ିଓ ଟିକେ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି। ତ ସେହି ନିର୍ଦ୍ଦେଶ ରୂପକୁ ରୂପାନ୍ତରୀକରଣ ହେବ। ତେଣୁ ଉଦାହରଣ ସ୍ୱରୂପ ଶେଷାରକୁ ପ୍ରଥମ ସଂସ୍ଥାନର ସେଲାରେଣ୍ଟ ଏବଂ ଡାଟିସ୍କୁ ଡାଇରେକ୍ଟ ରୂପାନ୍ତରୀକରଣ ହେବ। ମୁଁ ଯେମିତିକି କହିଲି, ଯାହାକି ରହିବ ପ୍ରଥମ ନାମ ଡାଟିସ୍ ଥିବ ଯଦି, ତାହେଲେ ତା ଡାଇରେକ୍ଟ ଯିବ। ଯଦି ଶେଷରେ ଥିବ, ତାହେଲେ ସେ ଥିଲେ ସେଲାରେଣ୍ଟକୁ ଯିବ। ତ ପ୍ରଥମ ଅକ୍ଷର ସମାନ ରହିବ। ତାପରେ SPKM ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇଛି, ତଥାପି ଆଉ ଥରେ ଏଇଠି ଦେଖିଦିଅ ଦେଇଛି। ଅନ୍ୟ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ, ପ, କ, ମ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ଅଟନ୍ତି। ସେମାନେ ନିମ୍ନ ପ୍ରକ୍ରିୟାକରଣ ଦିଅନ୍ତି, ଅର୍ଥାତ୍ ସ ଦ୍ୱାରା ସରଳ ସମାବର୍ତ୍ତନ, ପ ଦ୍ୱାରା ଅସରଳ ସମାବର୍ତ୍ତନ ବା ପରିମିତି, କ କହିଲେ ବ୍ୟାବର୍ତ୍ତନ, ମ କହିଲେ ହେତୁବଚନ ମାନଙ୍କର ସ୍ଥାନ ବିନିମୟ। ତ ମୁଁ ବୁଝେଇ ଦେଇଛି, ଆଉ ଥରେ ବୁଝେଇବିନି। ସଦୃଶ ନ୍ୟାୟ ରୂପ ବା ସଦୃଶ ନ୍ୟାୟ ମୂର୍ତ୍ତିର ସ, ପ ଥିଲେ ସେ ଅକ୍ଷର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ହେତୁବଚନ ବା ଉଦ୍ଦେଶ୍ୟ ତାହା ସରଳ ଓ ଅସରଳ ସମାବର୍ତ୍ତନ ହେବ। କ ଥିଲେ ତାହା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ଅର୍ଥାତ୍ ସୂଚିତ ହୋଇଥିବା ହେତୁବଚନ ବ୍ୟାବର୍ତ୍ତନ ହେବ। ସ କ ଥିଲେ ତାହା ପ୍ରଥମ ସମାବର୍ତ୍ତନ ପରେ ସମବର୍ତ୍ତିତର ବ୍ୟାବର୍ତ୍ତିତ ହେବ। ସେହିପରି କ ଥିଲେ ବ୍ୟାବର୍ତ୍ତନ ପରେ ବ୍ୟାବର୍ତ୍ତିତର ସମାବର୍ତ୍ତନ ହେବ। ତୁମେମାନେ ଏବେ ବୁଝିପାରିବନି, ତ ମୁଁ ତୁମକୁ ଉଦାହରଣ ମାଧ୍ୟମରେ ଦେଇ ବୁଝାଉଛି। ତ ଏଇଠି ଦେଖ ପିଲାମାନେ, ପ୍ରଥମେ ଆମର ଦ୍ୱିତୀୟ ସଂସ୍ଥାନର ସାମେଷ୍ଟ୍ରେସକୁ ଆମେ ରୂପାନ୍ତରୀକରଣ କରିବା। ତ ସାମେଷ୍ଟ୍ରେସର ଇଂଲିଶଟା ମଧ୍ୟ ମନେ ରଖିବ, ଯାହାଫଳରେ ତୁମକୁ ସହଜ ହେବ। ତ ଏଠି କ'ଣ ରହିଲା? ଫାଷ୍ଟ ରହିଲା ଏ, ତାପରେ ରହିଲା ଇ, ତାପରେ ରହିଲା ଆଉ ଥରେ ଇ। ତାହେଲେ କ'ଣ ହେଇଗଲା ଓଡ଼ିଆରେ? ଆ, ଏ, ଏ। ତମେ ଏଠି ଆ ନେଇଯିବ ପ୍ରଥମେ। ସେକେଣ୍ଡ ଫିଗର ଷ୍ଟ୍ରକ୍ଚରଟା ତୁମମାନଙ୍କୁ ମନେ ରଖିଥିବ, ଉଲ୍ଟା ସି। ତ ମଧ୍ୟମ ପଦଟି ଆମର ବିଧେୟରେ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବର ବିଧେୟରେ ରହିବ। ତ ଏଠି ରହିଲା ସମସ୍ତ ପ ମ ଅଟେ। ପଟା ହେଉଛି ସାଧ୍ୟ ପଦ, ପିଲାମାନେ ମନେ ରଖିଥିବ। ଏ ଆସିଲା କୌଣସି ଅ ମ ନୁହେଁ, ସିଦ୍ଧାନ୍ତ ଆମର ଏ ହେବ। କାହିଁକି ନା ଯେତେବେଳେ ଆମର ଗୋଟିଏ ତର୍କବଚନ ନଞ୍ଜର୍ଥକ ହେଉଛି, ସିଦ୍ଧାନ୍ତ ମଧ୍ୟ ଆମର ନଞ୍ଜର୍ଥକ ହେବ। ତେଣୁ କୌଣସି ଅ ପ ନୁହେଁ। ତେଣୁ ଆକୁ ଆମେ ପ୍ରଥମ ସଂସ୍ଥାନକୁ ନେଇ ରୂପାନ୍ତରୀକରଣ କରିବା, ତାକୁ ସଦୃଶ ନ୍ୟାୟ ରୂପ କରିବା। କେମିତି ନା ଏଠି ଦେଖ, ଫାଷ୍ଟ ଇଂଲିଶରେ ଦେଖିବ। ତ ସାମେଷ୍ଟ୍ରେସରେ ଏମ୍ ଅଛି। ଏମ୍ ଅଛି ମାନେ ହେତୁ, ମ ମାନେ କ'ଣ? ହେତୁବାକ୍ୟ ମାନଙ୍କର ସ୍ଥାନ ବିନିମୟ ବା ସ୍ଥାନ ପରିବର୍ତ୍ତନ। ତେଣୁ ସାଧ୍ୟାବୟବ ସାଧ୍ୟାବୟବରୁ ପକ୍ଷାବୟବ ହେବ, ପକ୍ଷାବୟବ ପକ୍ଷାବୟବରୁ ସାଧ୍ୟାବୟବ ହେବ, ତୁମେମାନେ ଜାଣିଥିବ। ତାହେଲେ ଏଠି ଏ ଯେଉଁ ଥିଲା, ଏ ଯିବ ହାରି ଆମର ସାଧ୍ୟାବୟବକୁ, ଆଉ ଆ ଯେଉଁ ଥିଲା ସିଏ ଯିବ ହାରି ଆମର ପକ୍ଷାବୟବକୁ, ମ ଦ୍ୱାରା। କାହା ଦ୍ୱାରା? ମ ଦ୍ୱାରା। ତେଣୁ ଏଠି ହେଇଯିବ କୌଣସି ମ ଅ ନୁହେଁ। ଏଠି ମନେ ରଖିବ ପିଲାମାନେ, ଫାଷ୍ଟ ଷ୍ଟ୍ରକ୍ଚର କ'ଣ ଅଛି ଆମର? ଓଲଟା ଜେଡ଼େ, ଓଲଟା ଜେଡ଼େ। ତ ସାଧ୍ୟାବୟବର ଉଦ୍ଦେଶ୍ୟରେ ମଧ୍ୟମ ପଦ ରହିବ ଏବଂ ବିଧେୟରେ ପକ୍ଷାବୟବର ବିଧେୟରେ ମଧ୍ୟମ ପଦ ରହିବ। ତେଣୁ ଏ ହେଲା କୌଣସି ମ ଅ ନୁହେଁ, ସମବର୍ତ୍ତିତ ଏଠି। ଆ ହେଲେ ସମସ୍ତ ପ ମ ଅଟେ। ତ ସିଦ୍ଧାନ୍ତ ଆସିବ ସେଇ ଏ, କାହିଁକିନା ଯେହେତୁ ଆମର ଗୋଟିଏ ହେତୁବଚନ ନଞ୍ଜର୍ଥକ ଅଛି, ତାହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ଅଛି। ଯେଉଁମାନେ ସାଧାରଣ ନିୟମ ମନେ ରଖିଥିବେ ସେମାନେ ବୁଝିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି, ଆମର ଚ୍ୟାନେଲକୁ ଯାଇ ଭିଡ଼ିଓରେ ଦେଖିପାରିବେ ସାଧାରଣ ନିୟମର କ'ଣ ଅଛି। ତ କୌଣସି ପ ଅ ନୁହେଁ, ଏଠି ସିଦ୍ଧାନ୍ତ ଆମର ମିଶିବା ଦରକାର। ଅର୍ଥାତ୍ ଏଠି ଯଦି ଏରେ ଆମର କୌଣସି ଅ ପ ନୁହେଁ ରହିଛି, ଏଠି ମଧ୍ୟ କୌଣସି ଅ ପ ନୁହେଁ ହୋଇଥିବା ଦରକାର, କିନ୍ତୁ ଏଠି ଆମର ଅଲଗା ରହୁଛି। ତାପରେ ଦେଖିବା ଆମେ କ'ଣ ଅଛି ପୁଣି ୱାର୍ଡ଼ରେ, ସାମେଷ୍ଟ୍ରେସରେ ପୁଣି ଅଛି ଏଠି କ'ଣ? ଇ ଆଗରୁ ଅଛି ଆମର ଏସ୍। ଏସ୍ ମାନେ କ'ଣ? ସରଳ ସମାବର୍ତ୍ତନ। ସରଳ ସମାବର୍ତ୍ତନ ଏ କେଉଁଠିକି ଯାଏ? ଏକୁ ଯାଏ। ତେଣୁ ଏକୁ ନେଇଯିବା। କୌଣସି ଅ ପ ନୁହେଁ, ଉଦ୍ଦେଶ୍ୟ ବିଧେୟ ହେବ, ବିଧେୟ ଉଦ୍ଦେଶ୍ୟ ହେବ ସମବର୍ତ୍ତନ ନିୟମ ଅନୁସାରେ। ତାପରେ ଏଠି ସମବର୍ତ୍ତିତ ଲେଖିଦେଲେ ପ୍ରମାଣିତ। ତ ପିଲାମାନେ ବୁଝିପାରିଥିବ ସାମେଷ୍ଟ୍ରେସକୁ ସେଲେରେଣ୍ଟକୁ ଆମେ କିପରି ପ୍ରମାଣିତ କଲେ ବା କିପରି ବୈଧ ସଂସ୍ଥାନ ରୂପେ ରୂପାନ୍ତରୀକରଣ କଲେ। ଏବେ ଦେଖିବା ଦ୍ୱିତୀୟ ନ୍ୟାୟ ରୂପ। ତାପରେ ପିଲାମାନେ ଏଠି ଦେଇଛି ବାରକ। ବାରକକୁ ଆମେ ଚେଞ୍ଜ କରି ଫାକ୍ସକୁ କରାଯିବ। କାହିଁକି ନା ବାରକ ଯେତିକି ଆମେ ଲେଖୁଛେ ବାରକ, ତାହେଲେ ଏଠି ଆମର କ'ଣ SPKM କୌଣସି ୱାର୍ଡ଼ ନାହିଁ। ତେଣୁ ଏଥିରେ କୌଣସି ନିୟମ ଲାଗୁ ହେଲାନି, ଯାହାଫଳରେ ଏହା ଅବୈଧ ହେଇଯିବ, ଅଶୁଦ୍ଧ ହେଇଯିବ। ସେଥିପାଇଁ ଆମେ ତାକୁ କରିଦେବା ଫାକ୍ସକ। ତ ଏଠି ଦେଖ ଫାକ୍ସକ ଦେଇଛି। ତ ଫାକ୍ସକର ଫାଷ୍ଟ ଆମର କ'ଣ ରହୁଛି ଏଠି? ଏ ରହୁଛି, ତାପରେ ରହୁଛି ଓ ରହୁଛି, ତାପରେ ଓ ରହୁଛି। ତାହେଲେ ଏଠି ଆମର ଓଡ଼ିଆରେ କ'ଣ ହେଇଯିବ? ଆ ଓ ଓ। ତେଣୁ ଏଠି ପ୍ରଥମେ ଆ ଲେଖିଦେବା। ସେକେଣ୍ଡ ଫିଗର ଏଠି ପୁଣି ମନେ ରଖିବାକୁ ପଡ଼ିବ ଆମର ଉଲ୍ଟା ସି, ସାଧ୍ୟଭାବ ପକ୍ଷଭାବର ବିଧେୟରେ ଆମର ମଧ୍ୟମ ପଦ ରହିବ। ତ ସମସ୍ତ ପ ମ ଅଟେ, ପଟା ହେଉଛି ସାଧ୍ୟ ପଦ ଆଉ ଅଟା ହେଉଛି ପକ୍ଷ ପଦ, ଏତିକି ମନେ ରଖିଥିବ ପିଲାମାନେ। ତାପରେ ଓ ଲେଖିଲେ କେତେକ ଅ ମ ନୁହେଁ। ତାପରେ ସିଦ୍ଧାନ୍ତ ଆସିବ ମଧ୍ୟ ଓ, ଯେହେତୁ ଗୋଟିଏ ତର୍କ ବଚନ ନଜରଥକ ଅଛି, ଓ ଅଛି, ବିଶେଷ ଅଛି, ତେଣୁ ଆମକୁ ସିଦ୍ଧାନ୍ତ ମଧ୍ୟ ଆସିବ ନିଶ୍ଚିନ୍ତ। ତେଣୁ କେତେକ ଅ ପ ନୁହେଁ। ତେଣୁ ଆକୁ ଆମେ ପ୍ରଥମ ସଂସ୍ଥାନକୁ ନେବା। କେମିତି ନେବା ନା, ଫାଷ୍ଟ ଆମେ ଲେଖିବା ଆମର ୱାର୍ଡ଼ରେ କ'ଣ ଅଛି, ଫାକ୍ସକରେ କ'ଣ ଅଛି। ଫାକ୍ସକରେ ଅଛି କେ ଅଛି, SPKMରୁ କେ ଅଛି। ତେଣୁ କ ମାନେ କ'ଣ, କେ ମାନେ କ'ଣ? ବ୍ୟାବର୍ତ୍ତନ। କେ କହିଲେ, କ କହିଲେ ବ୍ୟାବର୍ତ୍ତନ। ତେଣୁ ଏଠି ପ୍ରଥମେ ଅଛି କ'ଣ? ଆମେ ବାଁକୁ ଯିବା ସବୁବେଳେ, ଅର୍ଥାତ୍ SPKM ଯାହା ବି ଲେଖା ହେଇଥିବ ତାର ବାଁ ପଟେ ଯେଉଁ ନ୍ୟାୟ ରୂପ ବା ଯେଉଁ ଆମର ତର୍କ ବଚନଟି ଥିବ ତାକୁ ହିଁ ଆମେ ସେଇ ନିୟମ ଅନୁସାରେ ଚଲେଇବା। ତେଣୁ ଏଠି ପ୍ରଥମେ ଅଛି ଆ, ଆ ଅଛି କ କତିରେ, କେ କତିରେ। ତାହେଲେ ଆର ଆମେ କ କରିବା, ବ୍ୟାବର୍ତ୍ତନ କରିବା। ଆ ଯାଏ କେଉଁଠିକି ବ୍ୟାବର୍ତ୍ତନରେ? ଏକୁ ଯାଏ। ତେଣୁ ଏକୁ ନେଲେ କ'ଣ ହେବ? ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ରହିବ, ବିଧେୟ ପଦ ବିରୁଦ୍ଧ ପଦ ହେବ। ତେଣୁ ସମସ୍ତ ପ ମ ଅଟେ କ'ଣ ହେବ ଏଠି? ଏକୁ ଯାଇକି କୌଣସି ପ ଅ ମ ନୁହେଁ, ବ୍ୟାବର୍ତ୍ତିତ। ତାପରେ ଦେଖ ପିଲାମାନେ, ତାପରେ ଦେଇଛି ଓ କତିରେ ଏସ୍, ଅର୍ଥାତ୍ ସରଳ ସମବର୍ତ୍ତନ। ଓ ରହିଲା ଆମକୁ, ଓକୁ ଆମର ସରଳ ସମବର୍ତ୍ତନ କରିବାର ନାହିଁ, କାହିଁକିନା ଓ ରହିଲା ଆମର ସେପଟକୁ। ତେଣୁ ଏସ୍ ରହିଲା କାହା କତିରେ? ବାଁ ପଟକୁ ଦେଖିବା, ବାଁ ପଟେ ରହୁଛି ଏ। ତାହେଲେ ଏର ଆମେ ସରଳ ସମବର୍ତ୍ତନ କରିବା। ତେଣୁ ଏକୁ ସରଳ ସମବର୍ତ୍ତନ ହୁଏ, ସରଳ ସମବର୍ତ୍ତନ ସ ଦ୍ୱାରା। ତେଣୁ ଏକୁ ଯିବେ, କ'ଣ ହେବ ନା ଉଦ୍ଦେଶ୍ୟ ବିଧେୟ ହେବ, ବିଧେୟ ଉଦ୍ଦେଶ୍ୟ ହେବ, କୌଣସି ଅ ମ ପ ନୁହେଁ, ସମବର୍ତ୍ତିତ। ତାପରେ ଦେଖ ଓ ଅଛି, ଓ କତିରେ କିଛି ନାହିଁ, ସିଧା ଓକୁ ନେଇକି ଏଠି ଲେଖିଦେବା। କେମିତି ପିଲାମାନେ? I think କିଛି ଭୁଲ ଅଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏଇଠି କେ ଲାଗିବ, ଫାକ୍ସକ FAKSOKCO। ତାହେଲେ ଏଠି କେ ରହିଛି, କେ ଦ୍ୱାରା କ'ଣ ହେବ ନା ଓର ପୁଣି ବ୍ୟାବର୍ତ୍ତନ ହେବ। ଓ ବ୍ୟାବର୍ତ୍ତନରେ କେଉଁଠିକି ଯାଏ? ଏଇକି ଯାଏ। ତାହେଲେ ଏଠି କେତେକ ଅ ମ ନୁହେଁ, ଉଦ୍ଦେଶ୍ୟ ଉଦ୍ଦେଶ୍ୟ ରହିବ, ବିଧେୟ ବିରୁଦ୍ଧ ପଦ ହେବ। ଇଏ ଆସିଲା କେତେକ ଅ ଅ ମ ଅଟେ, ବ୍ୟାବର୍ତ୍ତିତ। ତାପରେ ଆମର ସିଦ୍ଧାନ୍ତ ଆସିବ କ'ଣ? ଓ ଆସିବ। ଓ ଆସିଲେ କେତେକ ଅ ପ ନୁହେଁ। ଏଠି ଆମର ସିଦ୍ଧାନ୍ତ ମଧ୍ୟ ସମାନ ରହିଲା, ଯାହାଫଳରେ ଆମର ପ୍ରଥମ ସଂସ୍ଥାନର ଫେରିବାକୁ ଆସିଲା। ଫେରିବାକୁ ଆସିଲା ବୋଲି କେମିତି ଜାଣିବ ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏ, ଇ ଆଉ ଓ କେଉଁଠି ରହୁଛି? ଫେରିଓରେ, FERIO। ତାହେଲେ ଫେ ଇ ରହିଲା, I ରହିଲା, ଓ ରହିଲା, ତାହେଲେ ଫେରିଓକୁ ଗଲା। ତାହେଲେ ଏଠି ଲେଖିଦେବ ସିଧାସଳଖ ଫେରିଓ। ତାହେଲେ ଫାକ୍ସକ ଆମର ରୂପାନ୍ତରୀକରଣରେ, ସାକ୍ଷାତ ରୂପାନ୍ତରୀକରଣରେ କେଉଁଠିକି ଯାଏ? ଫେରିକୁ ଯାଏ। ସର୍ଟ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ନିଶ୍ଚିତ ରୂପେ ମନେ ରଖିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଇଂଲିଶ ଗୁଡ଼ାକ ନିହାତି ମନେ ରଖିବ, ଯାହାଫଳରେ ତୁମକୁ ସହଜ ହେବ ଲେଖିବା ପାଇଁ। ତାପରେ ଦେଖ ପିଲାମାନେ, ଶେଷରେ ଦେଇଛି, ଶେଷରେ ଆମର କ'ଣ ରହିଛି? ଇ ରହିଛି, ଏ ରହିଛି, ଇ ରହିଛି। ତାହେଲେ ଓଡ଼ିଆରେ କ'ଣ ହେଇଯିବ? ଏ ଆ ଇ। ତାହେଲେ ଏ ହେଇଗଲେ କ'ଣ ହେବ? ସେକେଣ୍ଡ ଫିଗର ଅନୁସାରେ ମଧ୍ୟମ ପଦ ବିଧେୟରେ ରହିବ, ଉଦ୍ଦେଶ୍ୟ ଉଭୟ ସାଧ୍ୟ ଏବଂ ପକ୍ଷଭାବର ବିଧେୟରେ ରହିବ, କୌଣସି ପ ମ ନୁହେଁ। ତାପରେ ଆ ଆସିଲା, ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ ଆମର ନିଶ୍ଚିତ ଆସିବ, କାହିଁକିନା ଗୋଟିଏ ତର୍କ ବଚନ ଆମର ନଜରଥକ ଅଛି, କୌଣସି ଅ ପ ନୁହେଁ। ତାପରେ ଦେଖିବ ଏଠି ହେତୁ ବଚନରେ ଆମର ଶେଷରେ କ'ଣ ଅଛି SPKMରୁ? ତାହେଲେ ଏସ୍ ଅଛି। ଏସ୍ କାହା କତିରେ ଅଛି? ଇ ପାଖରେ ଅଛି। ତାହେଲେ ଏଇର ଆମର ସରଳ ସମବର୍ତ୍ତନ କରିବାକୁ ପଡ଼ିବ ସ ଦ୍ୱାରା। ଏ କାହାକୁ ଯାଏ? ଇ କି ଯାଏ। ଉଦ୍ଦେଶ୍ୟ ବିଧେୟ ହୁଏ, ବିଧେୟ ଉଦ୍ଦେଶ୍ୟ ହୁଏ। ତାହେଲେ କୌଣସି ମ ପ ନୁହେଁ, ଏଠି ସମବର୍ତ୍ତିତ ଲେଖିଦେଲେ। ତାପରେ ଆ ଗତିରେ କିଛି ନାହିଁ, ଏ ଗତିରେ କିଛି ନାହିଁ। ତାହେଲେ ଏକୁ ସିଧାସଳଖ ନେଇ ଆମେ ଲେଖିଦେଇପାରିବା। ଏ ବା ଆକୁ ସିଧାସଳଖ ନେଇ ଲେଖିଦେବା ସମସ୍ତ ଅ ମ ଅଟେ। ଏଠି ଲେଖିଦେବା ସମସ୍ତ ଅ ମ ଅଟେ। ତାପରେ ଦେଖିବା ଇ କତିରେ ପୁଣି କ'ଣ ଅଛି? ଇ କତିରେ କିଛି ନାହିଁ। ତାହେଲେ ଇକୁ ସିଧାସଳଖ ପୁଣି ନେଇକି ଲେଖିଦେବା। ଇକି ନେଇକି ଲେଖିଦେଲେ କୌଣସି ଅ ପ ନୁହେଁ। ତ ଆମର ଏ ଆ ଏ କ'ଣ ହେବ ନା ସେଲାରେଣ୍ଟ, ସେଲାରେଣ୍ଟ ହେବ। କେମିତି ନା ଆମର ଏଠି ରହିଲା ସେ, ଏ ରହିଲା, ଲା ପରେ ଏ ଲାଗିଲା, ତେଣୁ ଆ ରହିଲା, ରେ ପରେ ଏ ଲାଗିଲା, ଇ ଲାଗିଲା, ଯାହାଫଳରେ ଏ ଏ ଏ ଆ ଏ ବା ସେଲାରେଣ୍ଟକୁ ରୂପାନ୍ତରୀକରଣ ହେଲା। ଶେଷରେ ସାକ୍ଷାତ ରୂପାନ୍ତରୀକରଣରେ ସେଲାରେଣ୍ଟକୁ ରୂପାନ୍ତରୀକରଣ ହୋଇଥାଏ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରୁଥିବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତାପରେ ଦେଖ ଆମର ଫ୍ରେଷ୍ଟିନ୍ ଅଛି। ଫ୍ରେଷ୍ଟିନ୍ କେମିତି ହୁଏ ରୂପାନ୍ତରୀକରଣ, ସାକ୍ଷାତ ରୂପାନ୍ତରୀକରଣ? ନା ଫ୍ରେଷ୍ଟିନ୍ ଆମେ ଲେଖିଦେବା, ଫ୍ରେଷ୍ଟିନ୍ ଲେଖିଦେବା।
ଏଠି ଦେଖ ପିଲାମାନେ, ଫ୍ରେଷ୍ଟିନର କ'ଣ ରହୁଛି? ଫାଷ୍ଟ ରହୁଛି, ତାପରେ ରହୁଛି ଆଇ, ତାପରେ ରହୁଛି ଓ। ତାହେଲେ କ'ଣ ହେବ ଓଡ଼ିଆରେ? ଏ, ଇ, ଓ। ତାହେଲେ ଏ ଲେଖିଦେବା ପୁଣି ଆମର କୌଣସି ପ ମ ନୁହେଁ। ଷ୍ଟ୍ରକ୍ଚର ସବୁବେଳେ ପିଲାମାନେ ମନେ ରଖିବ କେଉଁଠି କ'ଣ ରହିବ। ମଧ୍ୟମ ପଦଟି ଆମର ସାଧ୍ୟ ଭାବର ପକ୍ଷ ଭାବର ବିଧେୟରେ ରହିବ। ତାହେଲେ କୌଣସି ପ ମ ନୁହେଁ। ଇଏ ଆସିଲେ ଆମର କେତେକ ଅ ମ ଅଟେ। ସିଦ୍ଧାନ୍ତ ଆମର ଓ ଆସିବ, ଯେହେତୁ ଆମର ଏଠି ଆମର ବିଶେଷ ପଦ ରହିଛି ହେତୁବଚନରେ, ତାହେଲେ ଆମର ଏଠି ନିହାତି ଓ ହିଁ ଆସିବ ସିଦ୍ଧାନ୍ତ। ତାହେଲେ କେତେକ ଅ ପ ନୁହେଁ। ତାପରେ ଦେଖ ପିଲାମାନେ, ଷ୍ଟ୍ରକ୍ଚରରେ ଆମର ନାଁରେ କ'ଣ ଦେଇଛି? ନାଁରେ ଦେଇଛି ଆମର ଏସ୍। କାହା କତିରେ ଦେଇଛି? ଇ କତିରେ ଦେଇଛି। ତାହେଲେ ଇକୁ ଆମକୁ ସରଳ ସମର୍ଥନ କରିବାର ଅଛି ସ ଦ୍ୱାରା। ଇ ଇ କି ଯାଇଥାଏ, ଏ ଏ କୁ ଯାଇଥାଏ। ଏ ଏ କୁ ଗଲା, କ'ଣ ହେବ? ଉଦ୍ଦେଶ୍ୟ ବିଧେୟ ହେବ, ବିଧେୟ ଉଦ୍ଦେଶ୍ୟ ହେବ। ଇ କୌଣସି ମ ପ ନୁହେଁ, ସମବର୍ତ୍ତିତ। ତାପରେ ଆମେ ଦେଖିଲେ ଇ କତିରେ କ'ଣ ଅଛି, ଆଇ କତିରେ କ'ଣ ଅଛି? ଆଇ କତିରେ କିଛି ନାହିଁ। ଆଇକୁ ସିଧାସଳଖ ବା ଇକୁ ସିଧାସଳଖ ନେଇ ଲେଖିଦେବା କେତେକ ଅ ମ ଅଟେ। ଏଠି ଲେଖିଦେବା କେତେକ ମ ଅ ମ ଅଟେ, ଠିକ୍ ଅଛି। ଓ କତିରେ ଦେଖିବା, ଓ କତିରେ ମଧ୍ୟ କିଛି ନାହିଁ। ତାହେଲେ ଓକୁ ବି ସିଧାସଳଖ ନେଇ ଲେଖିଦେବା। ତ ପିଲାମାନେ, ଏଠି ଟିକେ ଭୁଲ ଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଦେଖିପାରୁଥିବ। ଏଠି ଏ ଦେଇଦେଇଛି। ଏରେ ଆମର କ'ଣ ରୁହେ? କୌଣସି ରୁହେ, କିନ୍ତୁ ଏଠି କେତେ ଲେଖିଛି। ଏଇଟା ଇ ହେବନି ପିଲାମାନେ, ଏଇଟା ହେବ ଓ। ଓକୁ ଡାଇରେକ୍ଟ ଆମେ ସିଧାସଳଖ ଏଠି ଲେଖିଦେବା, କାହିଁକିନା ଫ୍ରେଷ୍ଟିନୋରେ ଆମର ଓ ପାଖରେ ଏସ୍ ପି କେମ୍ରୁ କିଛି ନାହିଁ। ତେଣୁ ଓ ରହିଲା ଏଠି, କେତେକ ଅ ପ ନୁହେଁ। ତେଣୁ ଫ୍ରେଷ୍ଟିନୋ ଆମର ସାକ୍ଷାତ ରୂପାନ୍ତରୀକରଣରେ କେଉଁଠିକି ଗଲା? ଫେରିବାକୁ ଗଲା। କେମିତି ଗଲା ନା ଆମର କ'ଣ ଆସିଲା ସିଦ୍ଧାନ୍ତ ବା ନ୍ୟାୟ ରୂପ ଗୁଡ଼ିକ, ତର୍କବଚନ ଗୁଡ଼ିକ ଏ, ଇ ଆଉ ଓ। ତାହେଲେ ଏ, ଇ, ଓ କେଉଁଠି ରହୁଛି? ଫେରିଓରେ, FERIO। ତ ଏଠି ରହିଲା ଇ ରହିଲା, ଆଇ ରହିଲା, ଓ ରହିଲା। ତାହେଲେ ଏ, ଇ ଆଉ ଓ ଫେରିଓକୁ ରୂପାନ୍ତରୀକରଣ ହେଲା। ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓରେ ତୁମେ ସେକେଣ୍ଡ ଫିଗରର ଶେଷରେ ସାମିଷ୍ଟ୍ରିକ୍ ବାରକ ଆଉ ଫ୍ରେଷ୍ଟିନର ରୂପାନ୍ତରୀକରଣ ବହୁତ ସହଜରେ ବୁଝିପାରିଥିବ, ଆଉ ସାକ୍ଷାତ ବା ଅପରୋକ୍ଷ ରୂପାନ୍ତରୀକରଣ କ'ଣ, କେମିତି କରାଯାଏ ତାହା ମଧ୍ୟ ବୁଝିପାରିଥିବ। SPKM rule କ'ଣ ମଧ୍ୟ ଜାଣିପାରିଥିବ। ତ ଆଜିର ଭିଡ଼ିଓଟି ବହୁତ ବହୁତ ଲମ୍ବା ହେଇସାରିଲାଣି, ତେଣୁ ତୃତୀୟ ଆଉ ଚତୁର୍ଥ ସଂସ୍ଥାନ ବା ଥାର୍ଡ଼ ଫୋର୍ଥ ଫିଗର ଏଥିରେ ବୁଝେଇ ହେବନି। ତ ନେକ୍ସଟ ଭିଡ଼ିଓ ଆସିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।